ଅଭିନନ୍ଦନ ଦାସ।
ଆରେ ବା, ବଢ଼ିଆ ଅଭିନନ୍ଦନ କର। ହଉ ଧନ ଅଭିନନ୍ଦନ, ପୁରା ସିଧା ଦେ ଗାଡ଼ିକା। ଦେଖି, ତମ ଘର କୋଉଠି?
CD sector 9 number.
ଇଲୋ ମୋ ମାଲୁ, ସିଡିଏ କଟକ ପିଲା ସିଏ, ଆଉ କଟକ ଟୋକା କ'ଣ? ହଁ, ଆଚ୍ଛା ହଉ, କ'ଣ ବାପା ଅନୁଭୂତି କହିବାକୁ ଆସିଛ କହିଲ ଟିକେ?
କାଲି ଆମ ସ୍କୁଲରେ ଗୁରୁଜୀ କହିଲେ, ଯାହାର ବି ଲେଖା କଟାଜୁଟା ହେଇଥିବ ତାକୁ ମୁଁ ବହୁତ ଜୋରରେ ବାଡ଼େଇବି, ଫେର ବାହାରେ ବି ଆଣ୍ଠେଇ ଦେବି। ତାପରେ ମୁଁ କହିଲି, ହେ ଜଗା, ହେ ଜଗା, ମୋତେ ଗୁରୁଜୀ ଠାରୁ ବଞ୍ଚା। ତାପରେ ଦେଖିଲେ ସତରେ ଗୁରୁଜୀ ଠାରୁ ବଞ୍ଚେଇ ଦେଲେ।
କୋଉ ଶ୍ରେଣୀରେ ପଢୁଛ ବାବା?
ତୃତୀୟ।
ତୃତୀୟ ଶ୍ରେଣୀରେ। ହଁ, ତମ ସାହିତ୍ୟ ବହିରେ ପ୍ରଥମ କ'ଣ ଅଛି?
କେହି ନୁହେଁ ତା ସରି।
କେହି ନୁହେଁ କାହାର, କ'ଣ ଗଦ୍ୟ ନା ପଦ୍ୟ?
ପଦ୍ୟ।
ପଦ୍ୟ ତମର ମନେ ଅଛି?
ଅଳ୍ପ ମନେ ଅଛି।
ପ୍ରଥମ ପଢିଲ, ପ୍ରଥମ ପଦ?
ପ୍ରଥମର ଜଣା ନାହିଁ, ଦ୍ୱିତୀୟ ଜଣା ଅଛି।
ହଁ,
ଫୁଲ ପରି ମୁଁ କୁସୁମ କୋମଳ ହେବି।
ବଡ଼ ପାଟିରେ କହ, ସିଧା ଠିଆ ହେଇ, ବଡ଼ ପାଟିରେ କହ।
ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ। ଏତିକି ମନେ ଅଛି।
ତ ପାଠ ପଢ଼େ, ମଣିଷ ହବୁ। ସମସ୍ତଙ୍କ ଆଗରେ କହୁଛି, ମୋ ପାଖକୁ ପିଲା ଆସିବ ମାନେ ନିଶ୍ଚିତ ତାଙ୍କର କ'ଣ କ'ଣ ନାହିଁ ପଚାରିବି। ଆଉ ପିଲା ପାଠ ନ ପଢ଼ିଲେ କରିବ? ସାହିତ୍ୟ ବହି ତୃତୀୟ ଶ୍ରେଣୀ ପ୍ରଥମ ପଦ, ଏତେବେଳକୁ ଆମେ ମାନେ ପ୍ରଥମ କବିତାଟା ଆମେ ଅଧା କ'ଣ ଘୋଷି ସାରିଥିଲୁ ସେତେବେଳକୁ। ଏ ଯେଉଁ ଭଳିଆ ପାଠ ପଢ଼ୁଥିଲୁ, କାତ ଦରି ଧୀରେ ନାଉରି, ପୁରା ଲମ୍ବା ମନେ ରହିଯାଉଥିଲା। ଆଉ ତୁ କ'ଣ ତୃତୀୟ ଶ୍ରେଣୀରେ ପଢ଼ୁଛୁ, ପ୍ରଥମଟା ମନେ ପଡ଼ୁନି? ମନ ଦେଇ ବାପା ପାଠ ପଢ଼ିବୁ ହେଲା, ମନ ଦେଇ ପାଠ ପଢ଼ିଲେ ମଣିଷ ହବୁ। ସେଇଥିପାଇଁ ସାର୍ କହିଥିଲେ, ଆଉ ଯିଏ ମାନେ କାମ ମାନେ ଘର ହୋମୱାର୍କ କରିକି ନ ଆସିଥିବ ବାଡ଼େଇବି କହିଥିଲେ ଟି। ଆଉ କ'ଣ ଦେଇଥିଲେ?
ସ୍କୁଲରେ ଯାହାର ବି କଟା ଝୁଟା ଲେଖା ହେଇଥିବ ତାକୁ ବାଡ଼େଇବି।
ହଁ, ଏଇ କଟା ପିଟା ତମେ ତ ଲେଖା ଲେଖି ଭୁଲ କରିବ, କଟା ପିଟା କଲେ ସାର୍ କହିଲେ ବାଡ଼େଇବି। ବଢ଼ିଆ କରୁଛନ୍ତି, ଭଲ ସାର୍ ଜଣେ। ଆଉ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ ଗାରିଆ ଗାରି କରି କଟା ପିଟି କଲେ ପଢ଼ି ତ ହେବନି, ତେଣୁ ସାର୍ ଆଉ କ'ଣ କରିବେ? ହଉ, ଆଚ୍ଛା ବାପା, ତୁ ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ।
କେତେବେଳେ?
ସକାଳେ ମୋ ସ୍କୁଲ, ରାତିରେ ପଢ଼େ, ମୋର ଟିକେ ଟିକେ ଦେଖିଦିଏ।
ଫୁଲ ପରି ନା, ଫୁଲଟିଏ ପରି କୋମଳ ହେବି ମୁଁ। ଆଉ ଥରେ ଆସିଲେ ମୋତେ ଏଇଟା ଶୁଣେଇବୁ, ଭଲ ପଦଟେ। ନେ, ମନ ଦେଇକିରି ପାଠ ପଢ଼ିବୁ ହେଲା। ଯା, ଧନ୍ୟବାଦ, ଜୟ ଜଗନ୍ନାଥ।